ଅଜୟ ଯୋଡ଼ି ହେଉଛନ୍ତି ଆମ ସହିତ କଟକରୁ। ଅଜୟ, ବର୍ତ୍ତମାନ ଆପଣ ଯେଉଁ ସ୍କୁଲରେ ଅଛନ୍ତି ବା ଡିଏଭି ସ୍କୁଲରେ ଅଛନ୍ତି, ସେଠୁ କ'ଣ ରିଆକ୍ସନ୍ ରହୁଛି ବା କ'ଣ କହୁଛନ୍ତି, ରେଜଲ୍ଟ କେମିତି ହେଇଛି, ପିଲାମାନେ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ବାହାରିଛି ସତ, କିନ୍ତୁ ଯେହେତୁ ସାରା ଦେଶରେ 88%ରୁ ଅଧିକ ରେଜଲ୍ଟ ହେଇଛି ଏବଂ ଝିଅମାନେ ଭଲ କରିଛନ୍ତି। ଆମେ ଡିଏଭି ସ୍କୁଲରେ ରହିଛୁ, ସେଠି ପିଲାମାନେ ପ୍ରଥମେ ତାଙ୍କର ରେଜଲ୍ଟ ଜାଣିବା ପରେ ଡିଜି ଲକ୍ ଖୋଲିକି ସେମାନେ ଧୀରେ ଧୀରେ ସ୍କୁଲକୁ ଆସୁଛନ୍ତି। ସ୍କୁଲରେ ତ ବାତାବରଣ ଭଲ ଅଛି, ବିଶେଷ କରିକି ଯେଉଁମାନେ ଟିଚରମାନେ ଅଛନ୍ତି ସେମାନେ ଖୁସି ଅଛନ୍ତି, କାହିଁକିନା ଏଠି ମଧ୍ୟ ପିଲାମାନେ 96, 97% ପର୍ଯ୍ୟନ୍ତ ଇଣ୍ଡିଭିଜୁଆଲ ମାର୍କ ରଖିଛନ୍ତି ସେମାନେ କହୁଥିଲେ। ଆମ ସହିତ ଗୋଟେ ପିଲା ପ୍ରଥମ କରିକି ଆସିଛି ସ୍କୁଲକୁ, ତାକୁ ଯୋଡ଼ି ହେଇବା। କେମିତି ରେଜଲ୍ଟ ଆଗେ ଆସିଛି ତୁମର?
ରେଜଲ୍ଟ ଭଲ ହେଇଛି, 90.4 ହେଇଛି ମୋର, ଏକ୍ସପେକ୍ଟେସନରୁ ଠିକ୍ ଅଛି। ଆକ୍ଚୁଆଲି ମୋ ପ୍ରି ବୋର୍ଡ଼ରେ 75 ଥିଲା। ଆମ ଟିଚରମାନଙ୍କୁ ଯେଉଁ କୋଶ୍ଚିନ୍ ଦେଇଥିଲେ ପ୍ରି ବୋର୍ଡ଼ ପରେ, ତାକୁ ପ୍ରାକ୍ଟିସ୍ କଲାଠୁ ମୋର 90.4 ଆସିଛି। ଟିଚରମାନଙ୍କୁ ଆଉ ମୋ ପ୍ୟାରେଣ୍ଟସ୍ମାନଙ୍କୁ ଶ୍ରେୟ ଦେଉଛି ଏ ରେଜଲ୍ଟ ପାଇଁ।
ଆଚ୍ଛା, ପ୍ରସ୍ତୁତି କେମିତି ଚାଲିଥିଲା ପରୀକ୍ଷା ପାଇଁ?
ପ୍ରସ୍ତୁତି ମୁଁ ତ 10th କ୍ଲାସ୍ରୁ ମାନେ ଆଜି ପର୍ଯ୍ୟନ୍ତ ଟ୍ୟୁସନ୍ ଯାଇନି କେବେ। ଯେତିକି ଆମ ସ୍କୁଲ ଟିଚର ପଢ଼େଇଛନ୍ତି ସେତିକି କୋଶ୍ଚିନ୍ କରେ, ଆଉ ଆମର ଯେତିକି ୟୁଟ୍ୟୁବରେ ଅନଲାଇନ୍ ହେରିକା ଦେଖେ, ଆଉ ଟ୍ୟୁସନ୍ ଯାଇନି। ସେଥିପାଇଁ ମୁଁ ଟିଚରମାନଙ୍କୁ ଧନ୍ୟବାଦ ଜଣାଉଛି।
ଘରେ କିଛି ବାପା ମାଆଙ୍କର ଚାପ ଥିଲା ବା ପ୍ରସ୍ତୁତି ପାଇଁ ପ୍ରୋତ୍ସାହିତ କରୁଥିଲେ?
ହଁ, ପାପା ମୋର ହେଡ଼ମାଷ୍ଟର ଅଛନ୍ତି। ସିଏ ଆଶା କରନ୍ତି ମୋ ପିଲା ଭଲ କରିବ। ସିଏ ମୋତେ ବେଳେବେଳେ ମୋଟିଭେଟ୍ ବି କରନ୍ତି, କମ୍ ରହିବନି, ଭଲ ରହିବ, ସେଇଥିପାଇଁ।
ଅନ୍ୟ ସାଙ୍ଗମାନେ ବି ବହୁତ ଭଲ କରିଛନ୍ତି ସ୍କୁଲ ପକ୍ଷରୁ କୁହାଯାଉଥିଲା, ସେମାନେ ଧୀରେ ଧୀରେ ଯୋଡ଼ି ହେବେ ଆମ ସହିତ। ଏବେ କ'ଣ ଲକ୍ଷ୍ୟ ରଖିଛ?
ଏବେ ମୁଁ ଜେଇ ଆଡ଼ଭାନ୍ସ ଅଛି, ଜେଇ ଆଡ଼ଭାନ୍ସ ଆମର 18 ତାରିଖ ଅଛି, ସେଇଟା ପାଇଁ ପ୍ରୟାସ ଲଗେଇଛି।
ଆଚ୍ଛା, କୋଉଠି ନା କୋଉଠି କୋଶ୍ଚେନ୍ ପେପର ଠିକ୍ ଥିଲା, ଭ୍ୟାଲୁଏସନ୍ ବି ଠିକ୍ ଅଛି, ମନକୁ ଏଗୁଡ଼ା ଆସୁଛି?
ହଁ, ମୋତେ ଟିକେ ଡାଉଟ୍ ଅଛି, ମାନେ କେମିଷ୍ଟ୍ରି ଏତେ କମ୍ ଏକ୍ସପେକ୍ଟ କରିନଥିଲି। କେମିଷ୍ଟ୍ରି ଟିକେ ପକେଇକି ଦେଖିବି ରିଚେକିଂ ପାଇଁ।
ଏବେ କ'ଣ ଆଗକୁ ଲକ୍ଷ୍ୟ?
ଆଗକୁ ତ ମୋତେ ଡକ୍ଟର ବନିବାର ଇଚ୍ଛା ଅଛି। ଏବେ ଆଡ଼ଭାନ୍ସ ଅଛି 18 ତାରିଖ ଦିନ, ସେଇଟା ଯଦି ନ ହେବ, ହେଇଗଲେ ଭଲ, ନହେଲେ ଗୋଟେ ବର୍ଷ ପାଇଁ ଡକ୍ଟର ପାଇଁ ପ୍ରିପେୟାର ହେବି, ନିଟ୍ ପାଇଁ।
ମୁଁ ଗାୟତ୍ରୀ, ଅବିନାଶ, ଆପଣଙ୍କ ପାଖକୁ ଏଇଥିପାଇଁ ଫେରିଯିବି, ଧୀରେ ଧୀରେ ପିଲାମାନେ ସବୁ ମାର୍କ ସେମାନଙ୍କର ଦେଖିକି ଅଭିଭାବକଙ୍କ ସହିତ ମିଶିକି ସ୍କୁଲକୁ ଆସିବେ। ତେଣୁ ଆମେ 10-15 ମିନିଟ୍ ଭିତରେ ବହୁତ ଅଧିକା ପିଲାଙ୍କୁ ଏଠି ପାଇବା, ପରବର୍ତ୍ତୀ ଅବସ୍ଥାରେ ଯୋଡ଼ିବା। କିନ୍ତୁ ସ୍କୁଲର ବାତାବରଣ, ଯାହା ଟିଚରମାନଙ୍କର ପ୍ରତିକ୍ରିୟା ଏବଂ ଯେଉଁ ପିଲା ଜଣେ ଦୁଇ ଜଣ ଆସିଛନ୍ତି ତାଙ୍କର ମାର୍କ ପାଇଲା ପରେ ସମସ୍ତେ କହୁଛନ୍ତି ଯେ ପରୀକ୍ଷା ଫଳ ଭଲ ହେଇଛି ଏବଂ ଯାହା ଏକ୍ସପେକ୍ଟେସନ୍ ଥିଲା ପ୍ରଶ୍ନପତ୍ରକୁ ଏବଂ ଆନ୍ସର ଦେଲା ପରେ ସେ ଅନୁସାରେ ମାର୍କ ଆସିଛି। କେଉଁଠି କେଉଁଠି କାଁ ଭାଁ ସେମାନଙ୍କର ଯାହା ବି ରହିଛି ମନରେ ସନ୍ଦେହ, ସିଏ ଭିନ୍ନ କଥା। ଏବେ ଆଗକୁ ସେମାନେ ବଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେଣୁ ଯେତିକି ଯେତିକି ପିଲା ଆସିବେ, ଅଧିକାରୁ ଅଧିକା ମାର୍କ ରଖିଥିବା ପିଲା ଆମ ପାଖରେ ଆସିକି ଉପଲବ୍ଧ ହେବେ ନିଶ୍ଚିତ ଭାବରେ।
ଆପଣ କଥା ହେବେ ବା ଆପଣ ଦେଖେଇବେ ନିଶ୍ଚିତ ଭାବରେ, ଯେହେତୁ ପିଲା ବର୍ତ୍ତମାନ ସମୟରେ ଧୀରେ ଧୀରେ ଆସୁଛନ୍ତି ସ୍କୁଲକୁ।
ଆମେ ଆହୁରି ଭଲ ଭଲ ପ୍ରତିକ୍ରିୟା